ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର ଦିନ, ଜାନୁଆରୀ ମାସ 1 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଉ 2 ମାସ ବଢିଲା ଇ କେୱାଇସି ଅବଧି। ରାଜ୍ୟର ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାର ଖୁସି ଖବର ଦେଇଛନ୍ତି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଥିବା ଇ କେୱାଇସିର ଅବଧି ଆଉ 2 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବ ନିର୍ଦ୍ଧାରିତ ସମୟ ମୁତାବକ ଆଜି ଇ କେୱାଇସି ଭରିବାର ଶେଷ ତାରିଖ ଥିଲା। ସରି ସରି ଆସୁଛି ଇ କେୱାଇସି ଅପଡେଟ୍ ସମୟ ସୀମା। ବାକି ଅଛନ୍ତି 50 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ। ବିଭାଗର ସୂଚନା ମୁତାବକ ଏପର୍ଯ୍ୟନ୍ତ ରାଜ୍ୟରେ 96% ହିତାଧିକାରୀ ଇ କେୱାଇସି ଭରି ସାରିଥିବା ବେଳେ ବାକି ରହିଛନ୍ତି 4%। ଯୋଗାଣ ମନ୍ତ୍ରୀ କହିଛନ୍ତି କି କଟକ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ହିତାଧିକାରୀ ଇ କେୱାଇସି ଭରି ନାହାନ୍ତି। ମନ୍ତ୍ରୀ କହିଛନ୍ତି, ସରକାର ଚାହୁଁଛନ୍ତି କୌଣସି ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ ନ କଟୁ। ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ହିତାଧିକାରୀ ଇ କେୱାଇସି ଭରିଦିଅନ୍ତୁ ବୋଲି ମନ୍ତ୍ରୀ ଅନୁରୋଧ କରିଛନ୍ତି। ସେପଟେ ଏପର୍ଯ୍ୟନ୍ତ 8 ଲକ୍ଷ ନୂଆ ରାସନ କାର୍ଡ ବଣ୍ଟନ ହୋଇଥିବା କଥା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହୋଇଛି, ମାଡ଼ି ଆସୁଛି ଘନ କୁହୁଡ଼ି। ନୂଆବର୍ଷ ପାଳନ, ବଣଭୋଜିକୁ ନେଇ ପାଣିପାଗ ବିଭାଗର ସତର୍କତା ଜାରି। ମାଡ଼ି ଆସୁଛି ଭୟଙ୍କର କୁହୁଡ଼ି। ନୂଆବର୍ଷରେ ଆକାଶକୁ ଘେରିଯିବ କୁହୁଡ଼ିର ବହଳ ଆସ୍ତରଣ। ସକାଳୁ ଓ ରାତିରେ ଦୃଶ୍ୟମାନ ଦୂରତା କମିପାରେ। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଘନରୁ ଅତି ଘନ କୁହୁଡ଼ି ଦିଶିପାରେ। ପାଣିପାଗ ବିଭାଗ ଏଭଳି ସତର୍କ କରାଇଛି। ନୂଆବର୍ଷ ଦିନ ସକାଳୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଓ ସୁନ୍ଦରଗଡ଼ରେ ଘନରୁ ଅତି ଘନ କୁହୁଡ଼ି ଦେଖାଦେଇପାରେ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ରାୟଗଡ଼ା, କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ। କୁହୁଡ଼ିରେ ଗାଡ଼ି ଚଳାଇବା ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନୂଆବର୍ଷରେ ରାତି ତାପମାତ୍ରା ବି ଖସିବ। ଫୁଲବାଣୀ ଓ ଝାରସୁଗୁଡ଼ାରେ 7 ଡିଗ୍ରୀ, କୋରାପୁଟରେ 8, ରାଉରକେଲାରେ 9, ନବରଙ୍ଗପୁର ଓ ସୁନ୍ଦରଗଡ଼ ରାତି ତାପମାତ୍ରା 10 ଡିଗ୍ରୀ ରହିପାରେ। ସୋମବାର ଫୁଲବାଣୀରେ 6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7, କୋରାପୁଟରେ 7.1, ରାଉରକେଲାରେ 8.5, ସୁନ୍ଦରଗଡ଼ରେ 8.8, ବୌଦ୍ଧରେ 10, ସୋନପୁରରେ 10.3, ବଲାଙ୍ଗୀରରେ 10.8, ରାୟଗଡ଼ାରେ 11.4 ଡିଗ୍ରୀ ରେକର୍ଡ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ମାର୍ଚ୍ଚ 31 ଯାଏଁ ବଢ଼ିଲା ପ୍ରଦୂଷଣ ସାର୍ଟିଫିକେଟ ଅବଧି। ଏପ୍ରିଲ 1ରୁ ନିଆଯିବ ଆକ୍ସନ। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ପ୍ରଦୂଷଣ ସାର୍ଟିଫିକେଟ ଯାଞ୍ଚ ନେଇ ଲୋକଙ୍କୁ ମିଳିଲା ଆଶ୍ୱସ୍ତି। ପିୟୁସିସି ଅବଧି ସୀମା ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କଲେ ସରକାର। ଏହାପରେ ଅର୍ଥାତ୍ 1 ଏପ୍ରିଲରୁ ପିୟୁସିସି ସାର୍ଟିଫିକେଟ ନଥିଲେ ସରକାର ନେବେ ଆକ୍ସନ। ଏନେଇ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଲୋକଙ୍କ ଅସୁବିଧାକୁ ଦେଖି ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ମାର୍ଚ୍ଚ 31 ସୁଦ୍ଧା ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ କହିଲେ ବିଭୂତି ଜେନା। ଅନିୟମିତତାକୁ ଦେଖି 42ଟି ଟେଷ୍ଟିଂ ସେଣ୍ଟର ଲାଇସେନ୍ସ ରଦ୍ଦ ହୋଇଛି। ଅଧିକରୁ ଅଧିକ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ଆହ୍ୱାନ କରୁଛୁ। ଯେଉଁମାନେ ଟେଷ୍ଟିଂ ସେଣ୍ଟର ପାଇଁ ଆବେଦନ କରିବେ, ସେମାନଙ୍କୁ ଅଗ୍ରାଧିକାର ଦେବୁ। ଏହା ସହ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଲଗାଇଲେ ଯାଞ୍ଚ ପାଇଁ ସୁବିଧା। ଯେଉଁମାନେ ପିୟୁସିସି କରିସାରିଛନ୍ତି, ସେମାନେ ଷ୍ଟିକର ଆରଟିଓରୁ ପାଇବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ପରିବହନ ବିଭାଗ ପକ୍ଷରୁ ଏହି ଷ୍ଟିକର ଯୋଗାଇ ଦିଆଯିବ। ଏପ୍ରିଲ 1ରୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଆଜି ପରିବହନ ମନ୍ତ୍ରୀଙ୍କ ବାସଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପରିବହନ ମନ୍ତ୍ରୀ, ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ହୋଇଛି, ଇପିଏଫ୍ଓର ବଡ଼ ନିଷ୍ପତ୍ତି। ପିଏଫ୍ ଧାରକଙ୍କ ପାଇଁ ଖୁସି ଖବର। ଛୁଟିରେ କଟାଯିବ ନାହିଁ ବୀମା ରାଶି। ଚାକିରି ଛାଡୁଥିଲେ ବି ମିଳିବ ଲାଭ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ କର୍ମଚାରୀ ଜମା ଲିଙ୍କଡ ବୀମା ଯୋଜନାର ନିୟମକୁ ସରଳ କରିବାକୁ ନିଷ୍ପତ୍ତି ନେଇଛି। ଏହା ସିଧାସଳଖ ସେହି କର୍ମଚାରୀଙ୍କ ପରିବାରକୁ ଲାଭ ଦେବ, ଯେଉଁମାନଙ୍କର ମୃତ୍ୟୁ ଦାବି ପୂର୍ବରୁ ଚାକିରି ପରିବର୍ତ୍ତନ କରିବା ସମୟରେ ଏକ ଛୋଟ ବିରତି ନେବା ଯୋଗୁଁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଡିସେମ୍ବର 2025ରେ ଜାରି ହୋଇଥିବା ଏକ ସର୍କୁଲାର ମାଧ୍ୟମରେ ଇପିଏଫ୍ଓ ଏହି ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିଛି। ଏହା କର୍ମଚାରୀଙ୍କ ହିତ ପାଇଁ ଏକ ଐତିହାସିକ ପଦକ୍ଷେପ ପ୍ରମାଣିତ ହୋଇପାରେ। ଆସନ୍ତୁ ଜାଣିବା ଇପିଏଫ୍ଓ ଦ୍ୱାରା କଣ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ସପ୍ତାହାନ୍ତ ଯୋଗୁଁ କୌଣସି ସେବା ବିରତି ହେବ ନାହିଁ। ପୂର୍ବ ନିୟମଗୁଡ଼ିକର ଏକ ପ୍ରମୁଖ ସମସ୍ୟା ଥିଲା ଯେ ଯଦି ଜଣେ କର୍ମଚାରୀ ଶୁକ୍ରବାର ଦିନ ତାଙ୍କର ପୁରୁଣା ଚାକିରି ଛାଡ଼ି ସୋମବାର ଦିନ ଏକ ନୂତନ କମ୍ପାନୀରେ ଯୋଗ ଦିଅନ୍ତି, ତେବେ ମଧ୍ୟବର୍ତ୍ତୀ ଶନିବାର ଏବଂ ରବିବାରକୁ ସେବା ବିରତି ଭାବରେ ବିବେଚନା କରାଯାଉଥିଲା। ଏହି ବୈଷୟିକ ସେବା ବିରତି କର୍ମଚାରୀଙ୍କ ପରିବାର ପାଇଁ କ୍ଷତିକାରକ ଥିଲା। ଇଡିଏଲ୍ଆଇ ଭଳି ସୁବିଧା ପାଇଁ ପୂର୍ବରୁ ନିରନ୍ତର ସେବା ଏକ ଆବଶ୍ୟକତା ଥିଲା। ତଥାପି ଇପିଏଫ୍ଓ ଏବେ ଏହାର ନୂତନ ନିୟମରେ ଏହି ଦ୍ୱନ୍ଦ୍ୱର ସମାଧାନ କରିଛି।
ପରବର୍ତ୍ତୀ ଖବର ଅଛି, ଅଷ୍ଟମ ବେତନ କମିଶନ, କେତେ ବଢିବ ଚାକିରିଆଙ୍କ ଦରମା? ପୁରୁଣା ବର୍ଷ ଯାଇ ନୂଆ ବର୍ଷ ଆସୁଛି, ଆଉ ନୂଆ ବର୍ଷରେ ସବୁଠୁ ଅଧିକ ଆଶାବାଦୀ ଅଛନ୍ତି କେନ୍ଦ୍ରୀୟ କର୍ମଚାରୀ। କାରଣ 2026 ଜାନୁଆରୀ 1ରୁ ଦେଶରେ ଅନେକ ନିୟମର ପରିବର୍ତ୍ତନ ହେଉଛି। ମାସ ଆରମ୍ଭରୁ ବିଭିନ୍ନ ନିୟମ ସହ ଅଷ୍ଟମ ବେତନ ସହ ବେତନ କମିଶନ ଲାଗୁ ହୋଇପାରେ। ଏହା କାର୍ଯ୍ୟକାରୀ ହେଲେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବଢିବ। ହେଲେ ଦରମା କେତେ ବଢିବ, ମହଙ୍ଗା ଭତ୍ତାରେ କି ପରିବର୍ତ୍ତନ ହେବ, ଏରିୟର କେବେ ମିଳିବ, ପେନସନ ଭୋଗୀଙ୍କୁ କେତେ ଅଧିକ ପେନସନ ମିଳିବ, ସେସବୁ ଜାଣିବାକୁ ସମସ୍ତଙ୍କ ମନରେ ଆଗ୍ରହ। କର୍ମା management global consulting solution private ଲିମିଟେଡର ଏମଡି ପ୍ରତୀକ ବୈଦ୍ୟ କହିଛନ୍ତି, କେନ୍ଦ୍ର କର୍ମଚାରୀଙ୍କ ଦରମା ଅତୀତର ଦରମା ଓ ବର୍ତ୍ତମାନର ଆର୍ଥିକ ପରିସ୍ଥିତି ଉପରେ ନିର୍ଭର କରୁଛି। ଷଷ୍ଠ ବେତନ କମିଶନରେ କର୍ମଚାରୀଙ୍କ ଦରମା 40% ବୃଦ୍ଧି ପାଇଥିଲା। ସପ୍ତମ ବେତନ କମିଶନରେ 23ରୁ 24% ବୃଦ୍ଧି ପାଇଥିଲା। ଏହାକୁ ଆକଳନ କଲେ ଅଷ୍ଟମ ବେତନର କର୍ମଚାରୀଙ୍କ ଦରମା 20ରୁ 35% ବୃଦ୍ଧି ହୋଇପାରେ। କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ସହ ଅଷ୍ଟମ ବେତନ କମିଶନ ବୃଦ୍ଧି ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହ ପେନସନ ଭୋଗୀଙ୍କ ମହଙ୍ଗା ଭତ୍ତାରେ ପରିବର୍ତ୍ତନ ହେବ। ମହଙ୍ଗା ମାଡ଼ରୁ କର୍ମଚାରୀଙ୍କୁ ଆଶ୍ୱସ୍ତ କରିବାକୁ ସରକାର ମହଙ୍ଗା ଭତ୍ତାକୁ ବର୍ଷକୁ ବର୍ଷ ବୃଦ୍ଧି କରିଥାନ୍ତି। ପରବର୍ତ୍ତୀ ଖବର ଅଛି, ନୂଆବର୍ଷ ସରକାରୀ କର୍ମଚାରୀଙ୍କୁ ଝଟକା, ଏମାନଙ୍କୁ ମିଳିବନି ଗ୍ରାଚୁଇଟି। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପେନସନ ଏବଂ ପେନସନ ଭୋଗୀ କଲ୍ୟାଣ ବିଭାଗ ଗ୍ରାଚୁଇଟି ସମ୍ବନ୍ଧୀୟ ନିୟମ ସ୍ପଷ୍ଟ କରିଛି। ଡିସେମ୍ବର 26, 2025ରେ ଜାରି ହୋଇଥିବା ଏକ ସାମ୍ପ୍ରତିକ କାର୍ଯ୍ୟାଳୟ ସ୍ମାରକ ପତ୍ରରେ ସରକାର ସ୍ପଷ୍ଟ କରିଛନ୍ତି ଯେ କେଉଁ ପରିସ୍ଥିତିରେ କର୍ମଚାରୀମାନେ ଗ୍ରାଚୁଇଟି ପାଇବାକୁ ହକଦାର ହେବେ ଏବଂ ସେମାନେ କେବେ ଏହା ପାଇବାକୁ ହକଦାର ହେବେ। ଏହି ନିଷ୍ପତ୍ତି ବିଶେଷ ଭାବରେ ସେମାନଙ୍କ ପାଇଁ ପ୍ରାସଙ୍ଗିକ, ଯେଉଁମାନେ ଅବସର ପରେ ପୁନଃ ନିଯୁକ୍ତ ହୋଇଛନ୍ତି କିମ୍ବା ସାମରିକ ସେବାରୁ ଅବସର ନେବା ପରେ ସିଭିଲ ସେବାରେ ଯୋଗ ଦେଇଛନ୍ତି। ଏକକାଳୀନ ଟର୍ମିନାଲ ଲାଭ କ'ଣ? ସରକାର ତାଙ୍କ ଆଦେଶରେ ଯେଉଁ ମୁଖ୍ୟ ବିନ୍ଦୁ ଉପରେ ଗୁରୁତ୍ୱ ଦେଇଛନ୍ତି, ତାହା ହେଉଛି ଗ୍ରାଚୁଇଟିର ପ୍ରକୃତି। ଡିଓପିପିଡବ୍ଲ୍ୟୁ ଅନୁଯାୟୀ ଏନପିଏସ୍ ଅଧୀନରେ ଥିବା କର୍ମଚାରୀମାନଙ୍କ ପାଇଁ ଗ୍ରାଚୁଇଟିକୁ ଏବେ ଏକକାଳୀନ ଟର୍ମିନାଲ ଲାଭ ଭାବରେ ବିବେଚନା କରାଯିବ। ଏହାର ଅର୍ଥ ଅବସର ପରେ ଏକକାଳୀନ ଲାଭ। ସରଳ ଭାବରେ କହିବାକୁ ଗଲେ, ଗ୍ରାଚୁଇଟି ହେଉଛି ଜଣେ କର୍ମଚାରୀଙ୍କୁ ତାଙ୍କ ସେବା ବଦଳରେ ଅବସର ପରେ ପ୍ରଦାନ କରାଯାଇଥିବା ପରିମାଣ। ପରବର୍ତ୍ତୀ ଖବର ଅଛି, 2026ରେ ଟଙ୍କାଟିଏ ବି ଆସିବନି ବିଜୁଳି ବିଲ୍, ବାସ୍ ଘରେ କରିଦିଅନ୍ତୁ ଏହି ଛୋଟିଆ କାମ, ପାଇବେ ମାଗଣା ବିଜୁଳି। ବଢୁଥିବା ବିଦ୍ୟୁତ ବିଲ୍ ଏବଂ ବାରମ୍ବାର ବିଦ୍ୟୁତ କାଟ ସାଧାରଣ ଲୋକଙ୍କ କଷ୍ଟକୁ ଆହୁରି ବଢ଼ାଇ ଦେଉଛି। ଗ୍ରୀଷ୍ମ ହେଉ କି ଶୀତ, ପରିବାରର ଆବଶ୍ୟକତା ପୂରଣ ପାଇଁ ବିଦ୍ୟୁତ ଉପରେ ନିର୍ଭରଶୀଳତା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଫଳସ୍ୱରୂପ ମାସିକ ବିଦ୍ୟୁତ ବିଲ୍ ଲୋକଙ୍କ ବଜେଟକୁ ବ୍ୟାହତ କରୁଛି। ଏହା ଏକ ପ୍ରମୁଖ ଚିନ୍ତାର ବିଷୟ ପାଲଟିଛି, ବିଶେଷ କରି ମଧ୍ୟବିତ୍ତ ଏବଂ ନିମ୍ନ ଆୟକାରୀ ପରିବାରଙ୍କ ପାଇଁ। ଏହି ସମସ୍ୟାକୁ ଦୂର କରିବା ପାଇଁ ଅନେକ ବିକଳ୍ପ ଉଭା ହୋଇଛି, ଯାହା ବିଦ୍ୟୁତ ବିଲ୍ରୁ ମୁକ୍ତି ଦେଇପାରେ। ସରକାର ଅନେକ ଯୋଜନା ଚଳାଉଛନ୍ତି ଯେ ସେମାନଙ୍କର ଆପଣଙ୍କୁ ଆପଣଙ୍କର ମୋଟା ବିଦ୍ୟୁତ ବିଲ୍ରୁ ମୁକ୍ତି ପାଇବାରେ ସାହାଯ୍ୟ କରିପାରିବ। ତେଣୁ ଆସନ୍ତୁ ଆଜି ଆପଣଙ୍କୁ କହିବୁ ଯେ 2026 ସୁଦ୍ଧା ଆପଣଙ୍କର ଗୋଟିଏ ଟଙ୍କା ମଧ୍ୟ ବିଲ୍ ନ ଆସିବା ପାଇଁ ଘରେ ଆପଣଙ୍କୁ କେଉଁ ଛୋଟ କାମ କରିବାକୁ ପଡ଼ିବ। ସରକାର ମାଗଣା ବିଦ୍ୟୁତ ପାଇଁ ଏକ ଯୋଜନା କରିଛନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଫେବୃଆରୀ 2024ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜୁଳି ଯୋଜନା ହେଉଛି ସାରା ଦେଶର ଘରକୁ ସୌରଶକ୍ତି ସହିତ ସଂଯୋଗ କରିବା ପାଇଁ ଏକ ମିଶନ। ପରବର୍ତ୍ତୀ ଖବର ଅଛି, ଫେବୃଆରୀ 1ରେ ଏନ୍ଏମ୍ଏମ୍ଏସ୍ ପରୀକ୍ଷା, ଏସସିଇଆରଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ଫେବୃଆରୀ 1ରେ ହେବ ଏନ୍ଏମ୍ଏମ୍ଏସ୍ ପରୀକ୍ଷା। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ପରିଚାଳିତ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ଆସନ୍ତା ଫେବୃଆରୀ 1 ତାରିଖରେ ହେବ। ଏନେଇ ଏସସିଇଆରଟି ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ଏନ୍ଏମ୍ଏମ୍ଏସ୍ 2025 2026 ପାଇଁ ଡିସେମ୍ବର 7 ତାରିଖକୁ ଚୂଡ଼ାନ୍ତ ହୋଇଥିଲା। ହେଲେ ଆଡମିଟ୍ କାର୍ଡ ଡାଉନଲୋଡ୍ ସମୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିନଥିଲେ। ଓଭିଏରେ ପଢୁଥିବା ପିଲାଙ୍କୁ ଏହି ପରୀକ୍ଷା ଦେବାରୁ ବଞ୍ଚିତ ନେବା ନେଇ ଖବର ଆସୁଥିବାର କୋର୍ଟରେ ମାମଲା ପହଞ୍ଚିଥିଲା। ଏହାପରେ ପରୀକ୍ଷା ସ୍ଥଗିତ ହୋଇଥିଲା। ତେବେ କୋର୍ଟରେ ମାମଲା ଥିବାରୁ ଏସସିଇଆରଟି ଜାନୁଆରୀ ମାସରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ମାମଲା ତୁଟି ନଥିବାରୁ ପୁଣି ପରୀକ୍ଷା ସ୍ଥଗିତ ହୋଇଛି। ତେବେ ଏସସିଇଆରଟି ପକ୍ଷରୁ ଫେବୃଆରୀ ମାସରେ ପରୀକ୍ଷା କରିବାକୁ ପୁଣି ନିଷ୍ପତ୍ତି ହୋଇଛି। ସୂଚନାଯୋଗ୍ୟ, 2025ରୁ 26 ଶିକ୍ଷାବର୍ଷ ପାଇଁ 3314ଟି ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ଦିଆଯିବ। ଏହା କେବଳ ଅଷ୍ଟମ ଶ୍ରେଣୀରେ ପଢୁଥିବା ଅଣ ଆବାସିକ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ପରବର୍ତ୍ତୀ ଖବର ଅଛି, ଟ୍ରେନ୍ ଟିକେଟରେ ଏବେ 3% ଡିସକାଉଣ୍ଟ, ରେଳବାଇ କଲା ବଡ଼ ଘୋଷଣା। ଏହି ଦିନଠୁ ରେଲୱାନରେ ଅଫର ଆରମ୍ଭ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରତିଦିନ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛି ରେଳବାଇ। ଯଦି ଆପଣ ଜେନେରାଲ ଟିକେଟ କିଣି ଡିଜିଟାଲ ପେମେଣ୍ଟ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ରେଳବାଇ ମନ୍ତ୍ରାଳୟ ରେଳୱାନ୍ ଆପ୍ ମାଧ୍ୟମରେ ଅଣସଂରକ୍ଷିତ ଟିକେଟ କିଣିବା ଉପରେ ସିଧାସଳଖ 3% ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ଏହି ସ୍ୱତନ୍ତ୍ର ଅଫର ଜାନୁଆରୀ 14, 2026ରୁ ଜୁଲାଇ 14, 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ, ଯାହା ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ସିଧାସଳଖ ଲାଭ ଦେବ। ରେଳବାଇ ମନ୍ତ୍ରାଳୟ ଏହି ସମ୍ପର୍କରେ ରେଳବାଇ ସୂଚନା ପ୍ରଣାଳୀ କେନ୍ଦ୍ରକୁ ଏକ ଚିଠି ପଠାଇଛନ୍ତି ଏବଂ ସଫ୍ଟୱେର ସିଷ୍ଟମରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି, ନିର୍ଦ୍ଦିଷ୍ଟ ତାରିଖରୁ ଯାତ୍ରୀମାନେ ରେଲୱାନ୍ ଆପ୍ରେ ଟିକେଟ ବୁକ୍ କରିବା ସମୟରେ ସ୍ୱୟଂଚାଳିତ ଭାବରେ 3% ରିହାତି ପାଇବେ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଏବଂ ଅଣସଂରକ୍ଷିତ ଟିକେଟ ବ୍ୟବସ୍ଥାକୁ ସରଳ କରିବା ପାଇଁ ରେଳବାଇର ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଆର୍ ୱାଲେଟ୍ କ୍ୟାସବ୍ୟାକ୍ ଜାରି ରହିଛି। ବର୍ତ୍ତମାନ ରେଲୱାନ୍ ଆପ୍ରେ ସାଧାରଣ ଟିକେଟ ବୁକ୍ କରିବା ସମୟରେ ଯାତ୍ରୀମାନେ ଆର୍ ୱାଲେଟ୍ ସହିତ ପେମେଣ୍ଟ କଲେ 3% କ୍ୟାସବ୍ୟାକ୍ ପାଆନ୍ତି। ପରବର୍ତ୍ତୀ ଖବର ଅଛି, ବରଗଡ଼ ପାଇଁ ବଡ଼ ଭେଟି। 1362 କୋଟି ଟଙ୍କାରୁ ଉର୍ଦ୍ଧ୍ୱରୁ 123ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ସପ୍ତମ ଦିନରେ ଦର୍ଶକମାନେ ଏକ ନିଆରା ଦୃଶ୍ୟ ଦେଖିବାକୁ ପାଇଥିଲେ। କଂସ ମହାରାଜ ତାଙ୍କ ଦରବାରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ କଳିଙ୍ଗ ସମ୍ରାଟ ଭାବେ ସମ୍ବୋଧନ କରି ପଚାରିଥିଲେ, ମଥୁରା ନଗରୀର ବିକାଶ ପାଇଁ କି ପଦକ୍ଷେପ ନିଆଯାଇଛି? ପ୍ରଶ୍ନର ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମଥୁରାର ଉନ୍ନତି ପାଇଁ ଆଜି ସମୁଦାୟ ପ୍ରାୟ 1362 କୋଟି ଟଙ୍କାରୁ ଅଧିକ ବିନିଯୋଗରେ 123ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହା ସହିତ 380 କୋଟିର ଟଙ୍କାର ଚାରୋଟି ନୂଆ ପ୍ରକଳ୍ପ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବରଗଡ଼ରେ ଆଜି 980 କୋଟି 58 ଲକ୍ଷ ଟଙ୍କା ବିନିଯୋଗରେ ସମୁଦାୟ 85ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ 382 କୋଟି 26 ଲକ୍ଷ ଟଙ୍କା ମୂଲ୍ୟର 38ଟି ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ମହିଳାମାନଙ୍କ ପାଇଁ ହୋଇଥିବା ସୁଭଦ୍ରା ଯୋଜନାରେ ମଥୁରା ନଗରୀର 3,41,614 ଜଣ ମା 10,000 ଟଙ୍କା ଲେଖାଏଁ ସହାୟତା ପାଇଛନ୍ତି। ସେହିପରି 2024ରୁ 25 ଖରିଫ ଓ ରବି ଋତୁ ବରଗଡ଼ରେ 2,41,135 ଜଣ ଚାଷୀଙ୍କଠାରୁ 13,99,000 ମେଟ୍ରିକ ଟନ୍ ଧାନ ସଂଗ୍ରହ କରାଯାଇ ଇନପୁଟ ସହାୟତା ସହିତ 4388 କୋଟି ଟଙ୍କା ପ୍ରଦାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ହିସାବ ଦେଇଥିଲେ। ପରବର୍ତ୍ତୀ ଖବର ଅଛି, ସରକାରଙ୍କ ମାଗଣା ମିଟର ଉପରେ ଭଡ଼ା ନେଉଛି ଟାଟା ପାୱାର, ଆଦାୟ କରିଛି 18 କୋଟିରୁ ଅଧିକ ଟଙ୍କା। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ପାଇଁ ରାଜ୍ୟ ସରକାର ମାଗଣା ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରିଥିଲେ। ଲକ୍ଷାଧିକ ଲୋକଙ୍କ ଘରେ ବିଜୁଳି ଆସିଲା, କିନ୍ତୁ ଦୁର୍ଭାଗ୍ୟର କଥା, ସରକାର ଯୋଗାଇଥିବା ମିଟରକୁ ଭଡ଼ା ନେଉଥିଲା ଟାଟା ପାୱାର। ଏହି କଥା ସ୍ୱୀକାର କରିଛି ଟାଟା ପାୱାର। ସରକାର ଦେଲେ ମିଟର, ଭଡ଼ା ଆଦାୟ କଲା ଟାଟା ପାୱାର। ଟାଟା ପାୱାର ଅଜବ ଗୋଲକ ଧନ୍ଦା ଏବେ ସାମ୍ନାକୁ ଆସିଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ପାଇଁ ରାଜ୍ୟ ସରକାର ମାଗଣା ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରିଥିଲେ। ସୌଭାଗ୍ୟ ଯୋଜନା ଭଳି ବିଭିନ୍ନ ସରକାରୀ ଯୋଜନାରେ ଲକ୍ଷାଧିକ ଲୋକଙ୍କ ଘରେ ବିଦ୍ୟୁତ ସଂଯୋଗ ହୋଇଥିଲା। ସରକାର ମାଗଣାରେ ବିଦ୍ୟୁତ ସଂଯୋଗ କରିଦେଲେ, ଘରେ ଘରେ ଲାଗିଲା ମିଟର। ଯିଏ ଯେତେ ବ୍ୟବହାର କଲା, ସେ ଅନୁଯାୟୀ ବିଦ୍ୟୁତ ବିଲ୍ ବି ପଇଠ କଲା। କିନ୍ତୁ ଏହାରି ଭିତରେ ଟାଟା ପାୱାର ବିଛାଇ ସାରିଥିଲା ଟଙ୍କା ଲୁଟ୍ର ଜାଲ। ସରକାରୀ ମିଟରରୁ ମାସକୁ 40 ଟଙ୍କା ଲେଖାଏଁ ଆଦାୟ କଲା ଟାଟା ପାୱାର। ଏନେଇ ଜଣେ ଉପଭୋକ୍ତା ଓଇଆରସି, ଟାଟା ପାୱାର ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ମିଟର ଭଡ଼ା ବାବଦକୁ ଟଙ୍କା ଆଦାୟ ହୋଇନଥିବା ଟାଟା ପାୱାର ଲିଖିତ ଭାବେ ଜଣାଇଥିଲା। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ସଂଗ୍ରହ ହେଲେ ସବୁ ସତ ସାମ୍ନାକୁ ଆସିଲା। ପରବର୍ତ୍ତୀ ଖବର ଅଛି, ବର୍ଷର ଶେଷ ଦିନରେ 14,000 କମିଗଲା ରୂପା ମୂଲ୍ୟ, ଗୋଲ୍ଡ ରେଟ୍ ବି ଖସିଲା, ଜାଣନ୍ତୁ ତାଜା ଖବର। ସୁନା ଏବଂ ରୂପା ଦର ନିବେଶକମାନଙ୍କ ପାଇଁ ଏକ ବଡ଼ ଝଟକା ଆସିଛି। ଗତ କିଛି ଦିନର ତୀବ୍ର ବୃଦ୍ଧି ପରେ ମୂଲ୍ୟବାନ ଧାତୁର ଦର ଦାମ ହଠାତ୍ ହ୍ରାସ ପାଇଛି। ବିଶେଷ କରି ରୂପା ହଠାତ୍ ତାର ଚମକ ହରାଇଛି। ଗୋଟିଏ ଦିନରେ ପ୍ରତି କିଲୋଗ୍ରାମ ପ୍ରାୟ 14,000 ଟଙ୍କା ହ୍ରାସ ପାଇଛି। ଦୁର୍ବଳ ବିଶ୍ୱ ସଂକେତ ଏବଂ ରେକର୍ଡ ସ୍ତରକୁ ପହଞ୍ଚିବା ପରେ ନିବେଶକମାନଙ୍କ ଦ୍ୱାରା ଲାଭ ବୁକିଂ ବଜାର ଧାରା ପରିବର୍ତ୍ତନ କରିଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ଫ୍ୟୁଚର୍ସ ବୁଧବାର ଦିନ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ଦେଖିବାକୁ ମିଳିଥିଲା। ତଥାପି ନିବେଶକମାନେ ଶୀଘ୍ର ଲାଭ ବୁକିଂ କରିବା ଆରମ୍ଭ କରିଥିଲେ, ଯାହାଫଳରେ ମୂଲ୍ୟ ହ୍ରାସ ପାଇଥିଲା। ଦିନର କାରବାର ସମୟରେ ରୂପା 14,000 ଟଙ୍କାରୁ ଅଧିକ ହ୍ରାସ ପାଇ ସର୍ବନିମ୍ନ କିଲୋଗ୍ରାମ 2,35,814 ଟଙ୍କାରେ ପହଞ୍ଚିଛି। ଏହାର ଅର୍ଥ ହେଉଛି, ରୂପା ଏହାର ରେକର୍ଡ ସର୍ବୋଚ୍ଚ ସୀମାରୁ ପ୍ରାୟ 21,000 ଟଙ୍କା ହ୍ରାସ ପାଇଛି। ଗତ ସପ୍ତାହରେ ଏମସିଏକ୍ସରେ ରୂପା ମୂଲ୍ୟ 15%ରୁ ଅଧିକ ବୃଦ୍ଧି ପାଇଥିଲା, ଯାହା ନିବେଶକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିଥିଲା। ସ୍ୱାଭାବିକ ଭାବରେ ରେକର୍ଡ ସ୍ତରକୁ ପହଞ୍ଚିବା ପରେ ଲାଭ ବୁକିଂ ହୋଇଥିଲା, ଯାହା ବୁଧବାର ବଜାରରେ ଦିଗକୁ ଓଲଟାଇ ଦେଇଥିଲା। ସୁନା ମୂଲ୍ୟରେ ମଧ୍ୟ ହ୍ରାସ ଦେଖାଯାଇଥିଲା। 31 ଡିସେମ୍ବର ସକାଳେ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 1,35,880 ଟଙ୍କାକୁ ହ୍ରାସ ପାଇଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 1,24,550 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ଅଛି, ସାପ କାମୁଡ଼ିବା ପରେ ଜଣେ କେତେ ସମୟ ବଞ୍ଚିପାରିବ, ଜାଣନ୍ତୁ ସର୍ବପ୍ରଥମେ କଣ କରିବା ଜରୁରୀ। ବର୍ଷା ଋତୁରେ ସାପ କାମୁଡ଼ା ନାଟକୀୟ ଭାବରେ ବୃଦ୍ଧି ପାଏ। ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଅନେକ ମୃତ୍ୟୁ ଘଟେ। ଅଧିକାଂଶ ସାପ କାମୁଡ଼ାର ଶିକାର ସେହିମାନେ ହୁଅନ୍ତି, ଯାହାଙ୍କ ପରିବାର ସଦସ୍ୟମାନେ ଯାଦୁ ବିଦ୍ୟା ଦ୍ୱାରା ପ୍ରଭାବିତ ହୁଅନ୍ତି। ସାପ କାମୁଡ଼ା ହେଲେ ରୋଗୀକୁ କୌଣସି ଯାଦୁବିଦ୍ୟା ପାଖକୁ ନୁହେଁ, ସିଧାସଳଖ ଡାକ୍ତରଖାନାକୁ ନିଆଯିବା ଉଚିତ। ଆସନ୍ତୁ ଜାଣିବା ଯେ ସାପ କାମୁଡ଼ା ପରେ ଜଣେ ବ୍ୟକ୍ତି କେତେ ସମୟ ବଞ୍ଚିପାରିବେ ଏବଂ ତାଙ୍କୁ ରକ୍ଷା କରିବା ପାଇଁ ଆପଣ କଣ ପଦକ୍ଷେପ ନେଇପାରିବେ। ଡାକ୍ତରଙ୍କ କହିବା ଅନୁସାରେ ଗ୍ରାମାଞ୍ଚଳରୁ ଅଧିକାଂଶ ସାପ କାମୁଡ଼ା ମାମଲା ରିପୋର୍ଟ ହୁଏ। ଗ୍ରାମାଞ୍ଚଳ ବାସିନ୍ଦାମାନେ ବର୍ଷା ଋତୁରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ, ବିଶେଷ କରି ରାତିରେ। ସାପ କାମୁଡ଼ିବା ପରେ ଜଣେ ବ୍ୟକ୍ତି କେତେ ସମୟ ବଞ୍ଚିପାରିବ? ଡାକ୍ତର କୁହନ୍ତି ଯେ ଏହା ସାପ କାମୁଡ଼ିଥିବାର ଚିହ୍ନଟ ଉପରେ ନିର୍ଭର କରେ। ଯଦି ଜଣେ ବ୍ୟକ୍ତି ସ୍ପଷ୍ଟ ଭାବରେ ସାପକୁ ଚିହ୍ନି ପାରିବେ ଏବଂ ଡାକ୍ତରଙ୍କୁ ଏହା ବିଷୟରେ ଜଣାଇ ପାରିବେ, ତେବେ ତାଙ୍କ ଜୀବନ ସହଜରେ ରକ୍ଷା ପାଇପାରିବ। ପ୍ରତ୍ୟେକ ସାପ କାମୁଡ଼ିବା ପାଇଁ ବଞ୍ଚିବା ସମୟ ଭିନ୍ନ ହୋଇଥାଏ। ପରବର୍ତ୍ତୀ ଖବର ଅଛି, ପିକନିକ ପାଇଁ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି। ପିକନିକ ପାଇଁ ବାଣିଜ୍ୟ ପରିବହନ ବିଭାଗରୁ ମାର୍ଗଦର୍ଶିକା ଜାରି ହୋଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶ କ୍ରମେ ପିକନିକ ଋତୁରେ ହେଉଥିବା ଦୁର୍ଘଟଣା ହ୍ରାସ କରିବା ପାଇଁ ମାର୍ଗଦର୍ଶିକାର କଠୋର ପାଳନ କରାଯିବ। ସମସ୍ତ ଆରଟିଓ ଏବଂ ଏଆରଟିଓଙ୍କୁ ଆଜି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜାରି ମାର୍ଗଦର୍ଶିକା ଅନୁସାରେ ମଦ୍ୟପାନ ଜନିତ ଦୁର୍ଘଟଣା ରୋକିବାକୁ ପର୍ଯ୍ୟଟକଙ୍କ ବ୍ରେଥ୍ ଆନାଲାଇଜର ଟେଷ୍ଟ ହେବ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଓଭରଲୋଡିଂ, ଅସୁରକ୍ଷିତ ପରିବହନ, ଯାନର ବେଆଇନ ବ୍ୟବହାର କଲେ ଆକ୍ସନ ନିଆଯିବ। ପ୍ରମୁଖ ବଣଭୋଜି ସ୍ଥଳରେ ମୁତୟନ ହେବେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ପିକନିକ ସ୍ପଟର ପ୍ରବେଶ ଓ ପ୍ରସ୍ଥାନ ପଥରେ ଯାଞ୍ଚ କରାଯିବ। ପିକନିକ ବାହାରୁଥିବା ଗାଡ଼ିଗୁଡ଼ିକ ଆରଟିଓଙ୍କ ଠାରୁ ପରମିଟ୍ ନେବା ଆବଶ୍ୟକ। ପିକନିକ ଯାଉଥିବା ଗାଡ଼ିରେ ସମସ୍ତ ଡକ୍ୟୁମେଣ୍ଟ ରହିବା ଜରୁରୀ। ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲର ଶିକ୍ଷକ ଏବଂ କଲେଜ ଅଧ୍ୟାପକ ମଧ୍ୟ ରହିବେ। ପର୍ଯ୍ୟଟନ ବିଭାଗ ପାର୍କିଂ, ସାଇନେଜ ଓ ଯାତ୍ରୀ ସଂଖ୍ୟା ରେକର୍ଡ ରଖିବ। ରାସ୍ତା ନିର୍ମାଣକାରୀ ସଂସ୍ଥା ଆବଶ୍ୟକୀୟ ରାସ୍ତା ମରାମତି କରିବେ। ସାଇନେଜ, ହାଜାର୍ଡ ମାର୍କର, ବାରିକେଡ ସୁଧାର କରିବେ। କୁହୁଡ଼ିକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସଚେତନତା ଗ୍ରହଣ କରାଯିବ। ପରବର୍ତ୍ତୀ ଖବର ଅଛି, ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଜାଣନ୍ତୁ ନୂଆ କରି କେବେ ମିଳିବ ଟଙ୍କା। ରାଜ୍ୟ ସରକାର ସୁଭଦ୍ରା ଯୋଜନାର ମହିଳା ଆଉ ଝିଅମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ତୃତୀୟ କିସ୍ତିରେ ଯେତେ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ଆସିବ। ସୁଭଦ୍ରା ପୋର୍ଟାଲରେ ଅଯୋଗ୍ୟ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇ-କେୱାଇସି ଡାଟା ଏଣ୍ଟ୍ରିରେ କିଛି ତ୍ରୁଟି ଯୋଗୁଁ କେତେକ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଯାଇଛି। ସେଥିପାଇଁ କିଛି ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ଟଙ୍କା ପାଇପାରିନାହାନ୍ତି। ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ। ଖୁବ୍ ଶୀଘ୍ର ଅଙ୍ଗନବାଡିମାନେ ଗାଁକୁ ଗାଁ ଯାଇ ସର୍ଭେ କରିବେ। ସର୍ଭେ ରିପୋର୍ଟ ପୋର୍ଟାଲ ଗ୍ରିଭାନ୍ସରେ ଅପଲୋଡ ହେବ। ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଥିବେ ଏବଂ ତୃତୀୟ କିସ୍ତି ପାଇନଥିବେ, ସେମାନଙ୍କୁ ବି କିସ୍ତିର ଟଙ୍କା ମିଳିବ। ତେଣୁ ଚିନ୍ତା କରିବାର କିଛି ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ବହୁତ ସୁଭଦ୍ରା ଯୋଜନା ଗତ ବର୍ଷ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଆରମ୍ଭ ହୋଇଛି। ଏ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ତୃତୀୟ କିସ୍ତି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗତ 9 ତାରିଖ ଦିନ ଜୟପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କୁ ବାଣ୍ଟିଥିଲେ। ସମଗ୍ର ରାଜ୍ୟରେ 1 କୋଟିରୁ ଅଧିକ ହିତାଧିକାରୀ ତୃତୀୟ କିସ୍ତି ଟଙ୍କା ପାଇଥିଲେ। ଯେଉଁମାନେ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି ଟଙ୍କା ମିଳିବ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ପରବର୍ତ୍ତୀ ଖବର ଅଛି, ଏମାନଙ୍କ ଆକାଉଣ୍ଟକୁ ଆସିବନି କିଷାନ ନିଧି ଯୋଜନାର 22ତମ କିସ୍ତି। ଚାଷୀ ଭାଇମାନେ, ଜାଣନ୍ତୁ ଏହି ଜରୁରୀ କଥା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରମାଣ ଦେଉଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ସେମାନଙ୍କର ଚାଷ ଆବଶ୍ୟକତା, ଯେପରିକି ବିହନ, ସାର, କୀଟନାଶକ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଚାଷୀମାନେ ପ୍ରତ୍ୟେକ ଥର ଏହି କିସ୍ତି ପ୍ରଦାନ ପାଇଁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ସମ୍ପର୍କରେ ପୁଣି ଥରେ ଆଲୋଚନା ଜୋର ଧରିଛି। ନୂତନ ବର୍ଷ 2026 ଆରମ୍ଭରେ ଚାଷୀମାନେ ଖୁସି ଖବର ପାଇବେ ବୋଲି ଆଶା କରାଯାଉଛି। ପୂର୍ବ 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେଉଁଥିରେ ଦେଶର 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ସ୍ଥାନାନ୍ତର କରାଯାଇଥିଲା। ସେବେଠାରୁ ଚାଷୀମାନେ ପରବର୍ତ୍ତୀ କିସ୍ତିର ତାରିଖ ଜାଣିବାକୁ ଆଗ୍ରହୀ। ଯଦିଓ ସରକାର ଏପର୍ଯ୍ୟନ୍ତ 22ତମ କିସ୍ତି ପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଫେବୃଆରୀ 2026 ଶେଷ ସୁଦ୍ଧା ପରବର୍ତ୍ତୀ କିସ୍ତି ଜାରି କରିପାରନ୍ତି। ପରବର୍ତ୍ତୀ ଖବର ହେଉଛି, ରେକର୍ଡ ଭାଙ୍ଗିଲା ଡିସେମ୍ବର ଥଣ୍ଡା। 20 ଦିନ ରହିଲା 10 ଡିଗ୍ରୀ ତଳେ ତାପମାତ୍ରା। ବର୍ଷ ସରି ସରି ଆସୁଛି, ଶେଷ ସପ୍ତାହରେ ଭୟଙ୍କର ଥଣ୍ଡା ଅନୁଭବ ହେଉଛି। ସକାଳୁ ଓ ସନ୍ଧ୍ୟା ପରେ ଘରୁ ବାହାରିବା ମୁସ୍କିଲ ହେଉଛି। ଏ ବର୍ଷ ରେକର୍ଡ ବ୍ରେକ୍ କରିଛି ଡିସେମ୍ବର ମାସର ଥଣ୍ଡା। ସବୁଠାରୁ ଅଧିକ ଥଣ୍ଡା ଚଳିତ ମାସରେ ଅନୁଭୂତ ହୋଇଛି। ଶୀତରେ ବେଶୀ ଥରହର ପାହାଡ଼ିଆ ଅଞ୍ଚଳରେ ଲୋକ। କନ୍ଧମାଳ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ରାଉରକେଲା, ମୟୂରଭଞ୍ଜ ଓ 20 ଦିନ ଧରି 10 ଡିଗ୍ରୀ ତଳେ ତାପମାତ୍ରା ଥିଲା। 6 ଦିନ ଧରି 6 ଡିଗ୍ରୀ ତଳେ ତାପମାତ୍ରା ରହିଥିଲା। ଫୁଲବାଣୀରେ ସର୍ବନିମ୍ନ ରାତି ତାପମାତ୍ରା 6 ଡିଗ୍ରୀ ରେକର୍ଡ ହୋଇଛି। ଉଦୟଗିରି, ଫୁଲବାଣୀ, କୋରାପୁଟ, ଦାରିଙ୍ଗବାଡ଼ିରେ ଥଣ୍ଡାର ଥାର୍ଡ ଡିଗ୍ରୀ ରହିଥିବା ବେଳେ ଦେଖିବାକୁ ମିଳିଛି। ସର୍ବନିମ୍ନ ରାତି ତାପମାତ୍ରା 3 ଡିଗ୍ରୀରୁ 4 ଡିଗ୍ରୀକୁ ଖସି ଆସିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ।
ଶୀତ ସାଙ୍ଗକୁ ଘନ କୁହୁଡ଼ି ସ୍ଥିତି ଜାରି ରହିବ। ଆସନ୍ତାକାଲି ସକାଳ 8ଟା 30 ଯାଏଁ ସୁନ୍ଦରଗଡ଼, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜ, ପୁରୀ, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱରରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜାନୁଆରୀରୁ ଶୀତର ପ୍ରଭାବରେ ସାମାନ୍ୟ ହ୍ରାସ ଘଟିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, 2026 ରାଜ୍ୟ ରାଜନୀତିରେ ହୋଇପାରେ ବଡ଼ ପରିବର୍ତ୍ତନ। ରାଜ୍ୟସଭା ଓ ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ା ଆହ୍ୱାନ। 2026 ରାଜ୍ୟ ରାଜନୀତି ଦେଖିବ ଅନେକ ସମୀକରଣ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ଭରା ରହିବ। କାରଣ ନୂଆବର୍ଷ ପ୍ରାରମ୍ଭରୁ ରାଜ୍ୟସଭା ନିର୍ବାଚନର ଅନେକ ହଟଚମଟ ଦେଖିବେ ରାଜ୍ୟବାସୀ। ହେଲେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଚର୍ଚ୍ଚିତ, ଘଟଣା ବହୁଳ, ରୋମାଞ୍ଚକର ଥିଲା ଏ ବର୍ଷ। ଓଡ଼ିଶା ରାଜନୀତି ଦେଖିଥିଲା ଅନେକ ଉତ୍ଥାନ ପତନ ଓ ପଟ ପରିବର୍ତ୍ତନ। ଅନେକ ହେଭିୱେଟ୍ ଦଳ ଡିଆଁ, ରାଜନୈତିକ ଗୋଷ୍ଠୀ କନ୍ଦଳ ଓ ଆମଦାନୀ ନେତାଙ୍କୁ ଆଣି ଶକ୍ତି ବଢ଼ାଇଥିଲେ ରାଜନୈତିକ ଦଳ। ହେଲେ ନୂଆବର୍ଷ 2026 ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଏହି ବର୍ଷରେ ବହୁତ କିଛି ଘଟଣା ଘଟିବାକୁ ବାକି ରହିଛି। ଏପ୍ରିଲରେ ସରିବ ଚାରି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ। ସଂଖ୍ୟା ଦୃଷ୍ଟିରୁ ଦୁଇଟି ବିଜେପି, ଗୋଟିଏ ବିଜେଡି। ଅନ୍ୟଟିକୁ ନେଇ ରାଜନୈତିକ ହଟଚମଟ ଜାରି ରହିବ। କାରଣ ବିଜେଡିରେ ଯେଉଁ ଅସନ୍ତୋଷ ରହିଛି, ଯାହା ନିର୍ବାଚନରେ ପ୍ରତିଫଳ ହୋଇପାରେ। 2026ରେ ପଞ୍ଚାୟତ ନିର୍ବାଚନ ପାଇଁ ପଡ଼ିବ ମୂଳଦୁଆ। ତୃଣମୂଳ ସ୍ତରର ନିର୍ବାଚନକୁ ନେଇ ଅନେକ ଅଙ୍କ କଷା ଚାଲିବ। ତେଣୁ ଏହି ବର୍ଷ ତିନି ରାଜନୈତିକ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର ଅଛି, ସ୍ୱେଟର ପିନ୍ଧି ଶୋଇବା କଣ ସୁରକ୍ଷିତ? ଯଦି ଆପଣ ଜ୍ୟାକେଟ, ସ୍ୱେଟର କିମ୍ବା ମୋଜା ପିନ୍ଧି ଶୋଇବେ, ତେବେ କଣ ହେବ ଜାଣନ୍ତୁ। ଶୀତଦିନେ ରାତିରେ ଶୋଇବା ସମୟରେ ଆମେ ପ୍ରାୟତଃ ଥଣ୍ଡା ଅନୁଭବ କରୁ। ତେଣୁ ଲୋକମାନେ ସ୍ୱେଟର, ଜ୍ୟାକେଟ ଏବଂ ମୋଜା ପିନ୍ଧନ୍ତି। ସ୍ୱେଟର କିମ୍ବା ଜ୍ୟାକେଟ ପିନ୍ଧିବା ଦ୍ୱାରା ଶରୀର ଗରମ ଅନୁଭବ ହୁଏ, କିନ୍ତୁ କେତେକ ସମୟରେ ଏହାପରି ଶୋଇବା ଅସହଜ ହୋଇଯାଏ। ଏହି ଅଭ୍ୟାସ ଶରୀରର ଉପରେ ଅନେକ ପ୍ରଭାବ ପକାଇଥାଏ। ତେଣୁ ସ୍ୱେଟର, ଜ୍ୟାକେଟ କିମ୍ବା ମୋଜା ପିନ୍ଧି ଶୋଇବା ଉଚିତ କି ନାହିଁ ଏବଂ ଏହାର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଶରୀର ଉପରେ କ'ଣ ପଡ଼ିବ, ତାହା ଜାଣିବା ପାଇଁ ଏଠାରେ ଦିଆଯାଇଛି। ରାତିରେ ଶୋଇବା ପାଇଁ ଆମେ ସ୍ୱେଟର ପିନ୍ଧିବା ଉଚିତ କି ନାହିଁ? ରାତିରେ ସ୍ୱେଟର ପିନ୍ଧିବା ଶୋଇବା ସ୍ୱାସ୍ଥ୍ୟକର ନୁହେଁ। ଯଦି ଥଣ୍ଡା ହୁଏ, ତେବେ ଏହା ଭିନ୍ନ କଥା, କିନ୍ତୁ ପ୍ରତିଦିନ ଏକ ଘନ ସ୍ୱେଟର କିମ୍ବା ଜ୍ୟାକେଟ ପିନ୍ଧିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ରକ୍ତ ପ୍ରବାହ ସମସ୍ୟା। ପଶମ ପୋଷାକ ଶରୀରରେ ଲାଗି ରହିପାରେ, ଯାହା ରକ୍ତ ସଞ୍ଚାଳନକୁ ବାଧା ଦେଇପାରେ। ଏହା ନର୍ଭସ ଏବଂ ଚିନ୍ତାରେ ଭାବନା ସୃଷ୍ଟି କରିପାରେ। ଚର୍ମ ସମସ୍ୟା। ସ୍ୱେଟରର ପଶମ ତନ୍ତୁ ଶୁଷ୍କ ହୋଇଯାଏ। ଏହା ଚର୍ମ କୁଣ୍ଡାଇ କିମ୍ବା ରାସେସ୍ ସୃଷ୍ଟି କରିପାରେ, ଏକ୍ଜିମାକୁ ବଢ଼ାଇପାରେ କିମ୍ବା ଚର୍ମର ଆର୍ଦ୍ରତା ହ୍ରାସ କରିପାରେ। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ତ୍ରୁଟି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ୍ୟାଲେଣ୍ଡର ବିକ୍ରି ବନ୍ଦ ରହିଲା। ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ତ୍ରୁଟି ପ୍ରସଙ୍ଗ। ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ୍ୟାଲେଣ୍ଡର ବିକ୍ରି ବନ୍ଦ ରହିଲା। ଶ୍ରୀମନ୍ଦିର ପ୍ରଶାସନ ସୂଚନା କେନ୍ଦ୍ରରେ ବିକ୍ରି ହେଉନି କ୍ୟାଲେଣ୍ଡର। ଦୁଇଟି ଯାକ କାଉଣ୍ଟରରେ ଆଉ ବିକ୍ରି ହେଉନାହିଁ କ୍ୟାଲେଣ୍ଡର। କ୍ୟାଲେଣ୍ଡରରେ ମହାପ୍ରଭୁଙ୍କ ଫଟୋ ଅଦଳ ବଦଳ ତ୍ରୁଟି ସାମ୍ନାକୁ ଆସିଥିଲା। ଏହାକୁ ନେଇ ସେବାୟତ, ଭକ୍ତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତ୍ରୁଟି କାହିଁକି ହେଲା ତର୍ଜମା କରାଯିବ କହିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏସଜେଟିଏ ଅରବିନ୍ଦ ପାଢ଼ୀ ଏକ ସ୍ପଷ୍ଟୀକରଣ ଜାରି କରିଛନ୍ତି ଯେ କ୍ୟାଲେଣ୍ଡରରେ ବ୍ୟବହୃତ ଚିତ୍ର ରାଜ୍ୟ ସଂଗ୍ରହାଳୟରେ ସଂରକ୍ଷିତ 300ରୁ 400 ବର୍ଷ ପୁରୁଣା ତାଳପତ୍ର ଚିତ୍ର ଉପରେ ଆଧାରିତ। ତେବେ ଚିତ୍ରଶିଳ୍ପର ଦ୍ୱାରା ପ୍ରଦାନ କରାଯାଇଥିବା ଚିତ୍ର କେବଳ କ୍ୟାଲେଣ୍ଡରରେ ସ୍ଥାନିତ ହୋଇଥିଲା। ଏହି ଚିତ୍ର କଳାକାରଙ୍କ ସୃଜନଶୀଳତାକୁ ପ୍ରତିଫଳିତ କରେ। ପରବର୍ତ୍ତୀ ଖବର ଅଛି, ନୂଆ ବର୍ଷରେ ବଦଳିଯିବ ହ୍ୱାଟ୍ସଆପ୍। ଆକର୍ଷଣୀୟ ଭିଡିଓ କରି ଷ୍ଟାଟସ୍ ଲଗାଇ ପାରିବେ। ଖୁବ୍ ଶୀଘ୍ର ଆସିବ ଆଡଭାନ୍ସ ଫିଚର। ଆପ୍ସ ଗୁଡ଼ିକ ଏବେ ଲୋକଙ୍କ ଚାହିଦା ମୁତାବକ ନୂଆ ନୂଆ ଫିଚର ସବୁ ଆଣୁଛନ୍ତି। ଯେପରି ଏହାକୁ ଅଧିକରୁ ଅଧିକ ଲୋକ ବ୍ୟବହାର କରିପାରିବେ, ସେଥିପାଇଁ ଧ୍ୟାନ ଦେଇ ଲୋକଙ୍କ ମନପସନ୍ଦର ଫିଚର୍ସ ସମସ୍ତେ ନିଜ ନିଜ ଆପ୍ସରେ ଲଞ୍ଚ କରିଛନ୍ତି। ଠିକ୍ ସେହିପରି କିଛି ଏବେ ହ୍ୱାଟ୍ସଆପ୍ ମଧ୍ୟ କରିବାକୁ ଆରମ୍ଭ କରିସାରିଛି। ଏପରିକି ଆଗାମୀ କିଛି ଦିନରେ ଏଆଇରେ ଭିଡିଓ କରି ସିଧା ଅପଲୋଡ କରିବା ପାଇଁ ଏଥିରେ ଫିଚର ଆସିବ ବୋଲି କୁହାଯାଉଛି। ହ୍ୱାଟ୍ସଆପ୍ ଏହାର ଷ୍ଟାଟସ୍ ଫିଚରକୁ ପୂର୍ବ ଅପେକ୍ଷା ଅଧିକ ସ୍ମାର୍ଟ କରିବାକୁ ପ୍ରସ୍ତୁତ ହେଉଛି। ନୂତନ ରିପୋର୍ଟ ଅନୁଯାୟୀ କମ୍ପାନୀ ମେଟା ଏଆଇକୁ ସିଧାସଳଖ ଷ୍ଟାଟସ୍ ଏଡିଟର ସଂଯୁକ୍ତ କରୁଛି, ଯାହା ବ୍ୟବହାରକାରୀମାନଙ୍କୁ ଅନ୍ୟ କୌଣସି ଆପ୍ ସାହାଯ୍ୟ ବିନା ସୃଜନଶୀଳ ଭାବରେ ଫଟୋ ଏଡିଟ୍ କରି ଅପଲୋଡ କରିବାକୁ ଆଲାଉ କରିବ। ଏହି ପରିବର୍ତ୍ତନର ଲକ୍ଷ୍ୟ ହେଉଛି ହ୍ୱାଟ୍ସଆପ୍ ମାଧ୍ୟମରେ ଅଧିକ ଆକର୍ଷଣୀୟ ବିଷୟବସ୍ତୁ ସୃଷ୍ଟି କରିବା ଏବଂ ସେୟାର କରିବାକୁ ଲୋକଙ୍କୁ ଉତ୍ସାହିତ କରିବା। ଷ୍ଟାଟସ୍ ଏଡିଟର। କିଛି ଆଇଓଏସ୍ ବିଟା ବ୍ୟବହାରକାରୀ ହ୍ୱାଟ୍ସଆପରେ ନୂତନ ଇମେଜ ଏଡିଟିଂ ଇଣ୍ଟରଫେସ୍ ଦେଖିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଡେଲିଭରି ଏଜେଣ୍ଟଙ୍କ ପାଇଁ କମ୍ପାନୀ କଲା ବଡ଼ ଘୋଷଣା, ବଢିବ ଇନକମ୍। ଡିସେମ୍ବର 31 ତାରିଖରେ ଡେଲିଭରି କର୍ମଚାରୀମାନେ ଧର୍ମଘଟ ଘୋଷଣା କରିଛନ୍ତି। ଏହି ସମୟରେ ଜୋମାଟୋ ଏବଂ ସ୍ୱିଗି ଅଧିକ ଦରମା ଏବଂ ବୀମା ପାଇଁ ପ୍ରତିବାଦ କରିଥିବା ଗିଗ୍ କର୍ମଚାରୀମାନଙ୍କ ପାଇଁ ବର୍ତ୍ତମାନ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ଏବଂ ବର୍ଦ୍ଧିତ ପେମେଣ୍ଟ ମଧ୍ୟ ଘୋଷଣା କରିଛନ୍ତି। ଡିସେମ୍ବର 31 ତାରିଖ ହେଉଛି ବର୍ଷର ସବୁଠାରୁ ବ୍ୟସ୍ତତମ ଦିନ ମଧ୍ୟରୁ ଗୋଟିଏ। ଯଦି ଜଣେ ଡେଲିଭରି ପାର୍ଟନର ମାନେ ସେମାନଙ୍କର ଧର୍ମଘଟ ଜାରି ରଖନ୍ତି, ତେବେ ସେମାନେ ଯଥେଷ୍ଟ କ୍ଷତି ସହିପାରନ୍ତି।
ଡେଲିଭରି ଏଜେଣ୍ଟମାନେ କହିଛନ୍ତି ଯେ ରାସ୍ତାରେ 14ରୁ 16 ଘଣ୍ଟା ବିତାଇବା ସତ୍ତ୍ୱେ ସେମାନେ ଯଥେଷ୍ଟ ରୋଜଗାର କରିପାରୁନାହାନ୍ତି ଏବଂ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ଜଣେ ଗ୍ରାହକ ଏକ ଅର୍ଡର ବାତିଲ କରନ୍ତି, ସେତେବେଳେ ସେମାନେ ପରିମାଣର ସମ୍ମୁଖୀନ ହୁଅନ୍ତି। ଡେଲିଭରି କର୍ମଚାରୀମାନେ ଉନ୍ନତ କାର୍ଯ୍ୟ ପାଇଁ ବୀମା, ଦରମା ବୃଦ୍ଧି ଏବଂ ସାମାଜିକ ସୁରକ୍ଷା ପାଇଁ ଦାବିର ସମ୍ମୁଖୀନ ହୁଅନ୍ତି। ନବବର୍ଷ ପୂର୍ବ ସନ୍ଧ୍ୟାରେ ଅର୍ଡର ପରିମାଣ ବର୍ଷର ସର୍ବାଧିକ। ତେଣୁ ଏହି ଧର୍ମଘଟ ଖାଦ୍ୟ ବିତରଣ ଏବଂ ଦ୍ରୁତ ବାଣିଜ୍ୟ କମ୍ପାନୀଗୁଡ଼ିକ ଯେପରିକି ଜୋମାଟୋ, ସ୍ୱିଗି, ବ୍ଲିଙ୍କିଟ୍, ଜେପ୍ଟୋ ଏବଂ ଇନଷ୍ଟାଗ୍ରାମ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। ପରବର୍ତ୍ତୀ ଖବର ଅଛି, ପୁଣି ଟ୍ରେନ୍ ଟିକେଟ ବୁକିଂ ନିୟମ ବଦଳାଇଲା ଆଇଆରସିଟିସି। ଯାତ୍ରା କରିବାକୁ ଥିଲେ ଜାଣିନିଅନ୍ତୁ। ଭାରତୀୟ ରେଳବାଇ ଆଧାର ଯାଞ୍ଚ ହୋଇଥିବା ଆଇଆରସିଟିସି ଆକାଉଣ୍ଟଧାରୀମାନଙ୍କ ପାଇଁ ବଡ଼ ରାହତ ଘୋଷଣା କରିଛି। ଆଡଭାନ୍ସ ରିଜର୍ଭେସନ ପିରିୟଡ ପ୍ରଥମ ଦିନରେ ଜେନେରାଲ ରିଜର୍ଭେସନ ଟିକେଟ ବୁକିଂ ପାଇଁ ଏବେ ଅଧିକ ଘଣ୍ଟା ମିଳିବ। 29 ଡିସେମ୍ବର 2025ରୁ ଆରମ୍ଭ ହେଉଥିବା ଏହି ନିୟମ ଅନୁଯାୟୀ 12 ଜାନୁଆରୀ 2026ର ବୁକିଂ ପାଇଁ ଟିକେଟ ବୁକିଂ ୱିଣ୍ଡୋକୁ ମୋଟ 16 ଘଣ୍ଟା କରାଯାଇଛି। ଏହାଦ୍ୱାରା ଟାଉଟ ଓ ଅନ୍ୟାନ୍ୟ ଅସାଧୁ ଉପାଦାନକୁ ରୋକି ପ୍ରକୃତ ଯାତ୍ରୀମାନଙ୍କୁ ସୁବିଧା ମିଳିବ। ପ୍ରଥମ ଦିନରେ ଆଧାର ଯାଞ୍ଚ ଉପଭୋକ୍ତାଙ୍କୁ ପ୍ରାଥମିକତା। ରେଳବାଇ ପୂର୍ବରୁ ଘୋଷଣା କରିଥିଲା ଯେ 29 ଡିସେମ୍ବର 2025ରୁ ରିଜର୍ଭ ଟିକେଟ ବୁକିଂର ପ୍ରଥମ ଦିନ ସକାଳ 8ଟାରୁ ଦୁପହର 12ଟା ଯାଏଁ କେବଳ ଆଧାର ଯାଞ୍ଚ ହୋଇଥିବା ଆଇଆରସିଟିସି ଉପଭୋକ୍ତାମାନେ ହିଁ ଅନଲାଇନ ଟିକେଟ ବୁକ୍ କରିପାରିବେ। ଏବେ ରେଳବାଇ ବୋର୍ଡ ଏହି ସମୟ ସୀମାକୁ ଚରଣବଦ୍ଧ ଭାବରେ ରାତି 12ଟା ଯାଏଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଚରଣବଦ୍ଧ ଭାବରେ ବୁକିଂ ୱିଣ୍ଡୋ ବଢ଼ିବ। ରେଳବାଇ ବୋର୍ଡର ନିଷ୍ପତ୍ତି ଅନୁଯାୟୀ ପ୍ରଥମ ଦିନର ବୁକିଂ ସମୟକୁ ଧୀରେ ଧୀରେ ରାତି 12ଟା ଯାଏଁ ବଢ଼ାଯିବ। 12 ଜାନୁଆରୀ 2024ରେ ବୁକିଂ ପାଇଁ ଏହି ୱିଣ୍ଡୋ ସକାଳ 8ଟାରୁ ରାତି 12ଟା ଯାଏଁ କେବଳ ଆଧାର ଯାଞ୍ଚ ଉପଭୋକ୍ତାଙ୍କ ପାଇଁ ଉପଲବ୍ଧ ରହିବ। ପରବର୍ତ୍ତୀ ଖବର ଅଛି, ଚାଇନାକୁ ପଛରେ ପକାଇ ବିଶ୍ୱର ଶୀର୍ଷ ଧାନ ଉତ୍ପାଦନକାରୀ ଦେଶ ହେଲା ଭାରତ। ରହିଛି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା। କୃଷି କ୍ଷେତ୍ରରେ ଭାରତ ଏକ ଐତିହାସିକ ସଫଳତା ହାସଲ କରିଛି। ବର୍ଷ ବର୍ଷ ଧରି ଧାନ ଉତ୍ପାଦନରେ ଚାଇନାର ରହିଥିବା ଆଧିପତ୍ୟକୁ ଶେଷ କରି ଭାରତ ଏବେ ବିଶ୍ୱର ନମ୍ବର 1 ଧାନ ଉତ୍ପାଦନକାରୀ ରାଷ୍ଟ୍ରରେ ପରିଣତ ହୋଇଛି। ବିଶ୍ୱର ମୋଟ ଧାନ ଉତ୍ପାଦନରେ ଭାରତର ଅଂଶ ଏବେ 28% ଅତିକ୍ରମ କରିଛି। ଆମେରିକାର କୃଷି ବିଭାଗର ଡିସେମ୍ବର 2025 ରିପୋର୍ଟ ଅନୁଯାୟୀ ଭାରତର ଉତ୍ପାଦନ 152 ମିଲିୟନ ମେଟ୍ରିକ ଟନ୍ ଥିବାବେଳେ ଚାଇନାର ଉତ୍ପାଦନ 146 ମିଲିୟନ ମେଟ୍ରିକ ଟନ୍ ରହିଛି। ଏହି ସଫଳତା ସହ ଭାରତ ବିଶ୍ୱର ରାଇସ୍ କିଙ୍ଗ ବା ଚାଉଳର ରାଜା ଭାବେ ଉଭା ହୋଇଛି। ଭାରତୀୟ ଚାଉଳ ଏବେ ବିଶ୍ୱର 172ଟି ଦେଶକୁ ରପ୍ତାନୀ ହେଉଛି। 2024ରୁ 25 ଭାରତରେ ଚାଉଳ ରପ୍ତାନୀ କରି ପ୍ରାୟ 1,05,720 କୋଟି ଟଙ୍କାର ବୈଦେଶିକ ମୁଦ୍ରା ଅର୍ଜନ କରିଛି। ଭାରତର ଏହି ଯାତ୍ରାରେ ତାଇୱାନରୁ ଆସିଥିବା ବାମନ କିସମର ଧାନ ତାଇଚୁଙ୍ଗ ନେଟିଭ 1ର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ପରବର୍ତ୍ତୀ ସମୟରେ 1968ରେ ଆଇଆର୍ 8 ବା ମିରାକଲ ରାଇସ୍ ଭାରତୀୟ କୃଷିରେ ବିପ୍ଳବ ଆଣିଥିଲା। ପରବର୍ତ୍ତୀ ଖବର ଅଛି, କାନରେ ବ୍ଲୁଟୁଥ୍ ଇୟରଫୋନ୍ ଲଗାଇବା ଦ୍ୱାରା ହେଉଛି କ୍ୟାନ୍ସର, ବିଶେଷଜ୍ଞଙ୍କ ସାଂଘାତିକ କଥା। ଆଜିକାଲି ଆପଣ ଯାତ୍ରା କରୁଥିବା କିମ୍ବା କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ କାନରେ ବ୍ଲୁଟୁଥ୍ ଇୟରଫୋନ୍ ଦେଖିବାକୁ ପାଉଥିବେ। ଏହା ଏତେ ସାଧାରଣ ହୋଇଗଲାଣି ଯେ ବ୍ଲୁଟୁଥ୍ ୱେୟାରଲେସ୍ ହେଡଫୋନ୍ ଆଜିକାଲି ଏକ ସାଧାରଣ ପ୍ରଯୁକ୍ତିବିଦ୍ୟା ପାଲଟିଛି। କିନ୍ତୁ ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଏଗୁଡ଼ିକୁ ବ୍ୟବହାର କରିବା କଣ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଏହା ସତ୍ୟ ଯେ ବ୍ଲୁଟୁଥ୍ ଡିଭାଇସ୍ ଗୁଡ଼ିକ ରେଡିଏସନ ନିର୍ଗତ କରେ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ୱେୟାରଲେସ୍ ଇୟରଫୋନ୍ ତୁରନ୍ତ ବିପଦ ସୃଷ୍ଟି କରେ। 2015 ମସିହାରେ ବୈଜ୍ଞାନିକମାନଙ୍କ ଏକ ଗୋଷ୍ଠୀ ଅଣ ଆୟୋନାଇଜିଂ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କ୍ଷେତ୍ର ପ୍ରଯୁକ୍ତିବିଦ୍ୟାକୁ କ୍ୟାନ୍ସର ଭଳି ସମ୍ଭାବ୍ୟ ସ୍ୱାସ୍ଥ୍ୟ ବିପଦ କ୍ଷେତ୍ରରେ ଗମ୍ଭୀର ଚିନ୍ତା ପ୍ରକାଶ କରି ଏକ ଆବେଦନରେ ସ୍ୱାକ୍ଷର କରିଥିଲା। ବ୍ଲୁଟୁଥ୍ ଡିଭାଇସ୍ ଗୁଡ଼ିକ ଏହି ଇଏମ୍ଏଫ୍ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରନ୍ତି, କିନ୍ତୁ ଜାତୀୟ କ୍ୟାନ୍ସର ପ୍ରତିଷ୍ଠାନ ସ୍ପଷ୍ଟ ଭାବରେ କହିଛି ଯେ ତାରହୀନ ଡିଭାଇସ୍ ଗୁଡ଼ିକର ବ୍ୟବହାରକୁ କ୍ୟାନ୍ସର କିମ୍ବା ଅନ୍ୟାନ୍ୟ ରୋଗ ସହିତ ସିଧାସଳଖ ଯୋଡ଼ିବା ପାଇଁ କୌଣସି ବୈଜ୍ଞାନିକ ପ୍ରମାଣ ମିଳିନାହିଁ। ପରବର୍ତ୍ତୀ ଖବର ଅଛି, ଅଭିଜିତ ମଜୁମଦାରଙ୍କୁ ନେଇ ଆସିଲା ବଡ଼ ଖବର। 2 ଦିନ ଭିତରେ ଏମ୍ସରୁ ହେବେ ଡିସଚାର୍ଜ। ଲୋକପ୍ରିୟ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କୁ ନେଇ ଆସିଲା ବଡ଼ ଖବର। ସେ ଏବେ ଅଛନ୍ତି ବିପଦ ମୁକ୍ତ। ଆଗାମୀ 2 ଦିନ ଭିତରେ ତାଙ୍କୁ ଏମ୍ସ ହସ୍ପିଟାଲରୁ ଡିସଚାର୍ଜ କରାଯିବ। ଏନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏମ୍ସର ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ଆଜି ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଅଗଷ୍ଟ 31 ତାରିଖରେ କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ। ଅନେକ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଥିଲେ। ନିଜର ଦୈନନ୍ଦିନ କାମକୁ ଠିକ୍ ରୂପେ କରୁଥିବା ବେଳେ ପାର୍ବଣ ଋତୁ ଆରମ୍ଭ ହୋଇଥିବାରୁ ଗଣେଶ ପୂଜା ଏବଂ ଦଶହରାରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ସେ ବେଶ୍ ଉତ୍ସାହିତ ମଧ୍ୟ ଥିଲେ।
ମାତ୍ର ଗତ ଗଣେଶ ପୂଜା ଦିନ ହଠାତ୍ ଅସୁସ୍ଥ ହୋଇ ପଡ଼ିବାରୁ ପରିବାର ତଥା ଆତ୍ମୀୟମାନେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେବେଠାରୁ ସେ କୋମାରେ ରହିଛନ୍ତି। ଏହାପରେ ଗତ ସେପ୍ଟେମ୍ବର 4 ତାରିଖରେ ଅଭିଜିତ ମଜୁମଦାରଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ସେଠାରେ ତାଙ୍କର ନିରନ୍ତର ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର ରହିଛି, ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ଅନୁ ଗର୍ଗ। ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ଉନ୍ନୟନ ଆୟୁକ୍ତ ଅନୁ ଗର୍ଗ 47ତମ ମୁଖ୍ୟ ଶାସନ ସଚିବ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀମତୀ ଗର୍ଗ ରାଜ୍ୟର ପ୍ରଥମ ମହିଳା ଆଇଏଏସ୍ ଅଧିକାରୀ ଭାବରେ ଏହି ଗୌରବ ଅର୍ଜନ କରିଛନ୍ତି। ଶ୍ରୀମତୀ ଗର୍ଗ ଦାୟିତ୍ୱ ଗ୍ରହଣ କରିବା ପରେ କହିଛନ୍ତି ଯେ ଏହା ଏକ ଗୁରୁ ଦାୟିତ୍ୱ। ରାଜ୍ୟର ଉନ୍ନତି ପାଇଁ ଏହା ଏକ ବଡ଼ ସୁଯୋଗ ମିଳିଛି। ରାଜ୍ୟର ପ୍ରଗତି ଆମର ମୂଳ ଲକ୍ଷ୍ୟ ରହିବ। ରାଜ୍ୟ ସରକାରଙ୍କ 2036 ଭିଜନ ଡକ୍ୟୁମେଣ୍ଟ କରାଯାଇଛି। ଭାରତ ସରକାରଙ୍କ 2047ରେ ଦେଶ କିପରି ଲକ୍ଷ୍ୟ ପଥରେ ପହଞ୍ଚିବ, ସେ ନେଇ କାର୍ଯ୍ୟ କରିବୁ ବୋଲି ସେ କହିଛନ୍ତି। 2036 ଭିଜନ ଡକ୍ୟୁମେଣ୍ଟ କ୍ରିୟାନ୍ୱୟନ କରିବାକୁ ଲକ୍ଷ୍ୟ ରଖାଯାଇଛି। ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ମିଶି କାମ କରିବା। Ease of doing ବିଜନେସକୁ ଗୁରୁତ୍ୱ ଦିଆଯିବ। ମହିଳା, ଯୁବା ସଶକ୍ତିକରଣ, ପର୍ଯ୍ୟଟନର ବିକାଶ ଏବଂ ଅନ୍ୟାନ୍ୟ କ୍ଷେତ୍ର ଅନେକ ଚ୍ୟାଲେଞ୍ଜ ରହିଛି, ଯାହାକୁ ସମାଧାନ କରିବାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଗର୍ଗ। 1991 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଅନୁ ଗର୍ଗ ମନୋଜ ଆହୁଜାଙ୍କ ଅବସର ପରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ଆଇନରେ ହେବ ସଂଶୋଧନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ହଜାର ହଜାର ଏକର ଜମି ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଅବ୍ୟବସ୍ଥିତ ଢଙ୍ଗରେ ପଡ଼ି ରହିଛି। ସଠିକ ପରିଚାଳନା ଅଭାବରୁ ଅନେକ ଜମି ଜବରଦଖଲରେ ରହିଛି। ଫଳରେ ଏଥିରୁ ଶ୍ରୀମନ୍ଦିରର କିଛି ଆୟ ହେଉନାହିଁ। ଅନେକ ସ୍ଥଳରେ ଗରିବ ତଥା ଭୂମିହୀନ ସେବାୟତମାନେ ଦୀର୍ଘ ବର୍ଷ ବର୍ଷ ହେବ ଏହି ଜମିରେ ବସବାସ କରୁଥିଲେ ମଧ୍ୟ ଏହି ଜମି ଉପରେ କୌଣସି ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି। ଏହି ସବୁ ସମସ୍ୟାର ସମାଧାନ ନେଇ ଆସିଥିବା ପ୍ରସ୍ତାବ ଉପରେ ଆଜି ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ଜମି ବନ୍ଦୋବସ୍ତ ନୀତିରେ ସଂଶୋଧନ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଲୋକସଭା ଭବନସ୍ଥିତ ଆଇନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ଜମିର ସଠିକ ବନ୍ଦୋବସ୍ତ, ଦୀର୍ଘଦିନ ହେବ ସ୍ଥାୟୀ ଭାବେ ବସବାସ କରୁଥିବା ଦଇତାପତି, ନିଯୋଗ, ସେବାୟତ, ମଠଗୁଡ଼ିକୁ ଜମି ପ୍ରଦାନ ନେଇଥିବା ନୀତିରେ ସଂଶୋଧନ କରାଯିବା ଉପରେ ଆଲୋଚନା ହୋଇଥିଲା। ଏହି ସଂଶୋଧିତ ନୀତି ବଳରେ ଦୀର୍ଘଦିନ ହେବ ବସବାସ କରୁଥିବା ସେବାୟତ ଓ ଅଣସେବାୟତମାନେ ସୁଫଳ ପାଇପାରିବେ। ଏହି ସହିତ ଶ୍ରୀମନ୍ଦିର ରାଜସ୍ୱ ଆଦାୟ ମଧ୍ୟ ସୁଗମ ହୋଇପାରିବ। ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ବହୁ ମୂଲ୍ୟବାନ ସମ୍ପତ୍ତିକୁ ଜବରଦଖଲ ମୁକ୍ତ କରି ସର୍ବୋଚ୍ଚ ମୂଲ୍ୟରେ ଆବଣ୍ଟିତ କରିବା ନେଇ ଆସିଥିବା ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇଥିଲା।